ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ଅଷ୍ଟମ ଉଲ୍ଲାସର ଆଜିର କଥାବସ୍ତୁକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆସନ୍ତୁ ଆଜିର କଥାବସ୍ତୁକୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଶ୍ରବଣ କରିବା। ପ୍ରଥମରୁ କହି ରଖୁଛି, ଏହି କଥାବସ୍ତୁ ହେଉଛି ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଗ୍ରନ୍ଥସ୍ଥ କଥାବସ୍ତୁ। ଗ୍ରନ୍ଥସ୍ଥ ଉପସ୍ଥାପିତ ସମସ୍ତ କଥାବସ୍ତୁକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ ମାତ୍ର ମୁଁ କରୁଛି। ଆସନ୍ତୁ ଶ୍ରବଣ କରିବା। ବ୍ରଣମୁଖମିବ ଦେହಂ ପୂତି ଚର୍ମାବନଧಂ କୃମିକୁଳଶତପୂର୍ଣ୍ଣಂ ମୂତ୍ର ବିଷ୍ଣାନୁଲେପಂ ବିଗତ ବହୁଳ ରୂପಂ ସର୍ବଭୋଗାଦିବାସಂ ଧ୍ରୁବମରଣ ନିମିତ୍ତಂ କିନ୍ତୁ ମୋହ ପ୍ରସକ୍ତ୍ୟା ଇଦମେବ କ୍ଷୟଦ୍ୱାରಂ ନ ପଶ୍ୟସି କଦାଚନ କ୍ଷୀୟନ୍ତେ ଯତ୍ର ସର୍ବାଣି ଯୌବନାନି ଧନାନି ଚ। ଯୋଗୋପନିଷଦରେ ବର୍ଣ୍ଣନା କରାଯାଇଛି, ଶୁକଦେବ କହିଅଛନ୍ତି, ଏହି ଯେ ଶରୀର, ଏହାକୁ କେବେ ଦେଖିପାରୁନାହିଁ କି? ଏହା ବ୍ରଣ ମୁଖ ଭଳି ଦୁର୍ଗନ୍ଧ, ଚର୍ମ ଜଡ଼ିତ ଶତ ଶତ କୃମିପୂର୍ଣ୍ଣ, ମୂତ୍ର ବିଷ୍ଟାନୁଲିପ୍ତ। ଭିନ୍ନ ଭିନ୍ନ ବୟସରେ ଏହା ଭିନ୍ନ ଭିନ୍ନ ରୂପ ଧାରଣ କରୁଅଛି। ଯଦ୍ୟପି ଏହା ସକଳ ପ୍ରକାର ଭୋଗର ବାସ, ତଥାପି ମୋହ ପ୍ରସକ୍ତି ଦ୍ୱାରା ନିଶ୍ଚୟ ହିଁ ମରଣର କାରଣ ହୋଇ ରହିଅଛି। ଏହା ହିଁ କ୍ଷୟର ଦ୍ୱାର, ଯହିଁରେ ସର୍ବ ଯୌବନ ଓ ଧନ ଅର୍ଥାତ୍ ଏକାବେଳକେ ସମୂଳେ ବିନଷ୍ଟ ହୁଏ। ପୁନଶ୍ଚ ଯୋଗବାସିଷ୍ଠରେ ରାମଚନ୍ଦ୍ର କହିଅଛନ୍ତି, ତମ୍ମାସ ରକ୍ତ ବାଷ୍ପାମ୍ବୁ ପୃଥକ୍ କୃତ୍ୱା ବିଲୋଚନಂ ସମାଲୋକୟ ରମ୍ୟಂ ଚେତ କିಂ ମୁଧା ପରିମୁହ୍ୟସି। କୌଣସି ଯୁବତୀର ଚର୍ମ, ରକ୍ତ, ମାଂସ, ବାଷ୍ପ ଓ ବାରି ପୃଥକ କରି ଯଦି କୌଣସି ସୌନ୍ଦର୍ଯ୍ୟ ଦେଖିପାର, ତେବେ ଦେଖ, ନଚେତ କାହିଁକି ମିଥ୍ୟାରେ ମୁଗ୍ଧ ହେବ? ଆହୁରି ଯୋଗ ବାସିଷ୍ଠରେ ବର୍ଣ୍ଣନା କରାଗଲା, ଇତୋ ମାଂସମିତୋ ରକ୍ତମିତ ସ୍ତିନୀତି ବାସରୈଃ ବ୍ରହ୍ମନ କତିପୟୈରେବ ଜାତି ସ୍ତ୍ରୀ ବିସରାରୁତାମ। ବିସରାରୁତାମ କହିଲେ ବିଶୀର୍ଣ୍ଣତାମ। ହେ ବ୍ରହ୍ମନ, ସ୍ତ୍ରୀ ରୂପ ବିଷୟର ସୌନ୍ଦର୍ଯ୍ୟ କେତେ ଦିବସ ମଧ୍ୟରେ ହିଁ କୌଣସି ସ୍ଥାନରେ ରକ୍ତ, କୌଣସି ସ୍ଥାନରେ ମାଂସ ଓ କୌଣସି ସ୍ଥାନରେ ଅସ୍ଥିଗୁଡ଼ିକ ଏହିପରି ଛିନ୍ନ ହୋଇଯାଏ। ପୁନଶ୍ଚ ସ୍ତ୍ରୀ ସ୍ପର୍ଶ ନିଷେଧର ବିବରଣ କଥା ଆସନ୍ତୁ ଶ୍ରବଣ କରିବା। କଦାପି ଯୁବତୀಂ ଭିକ୍ଷୁର୍ନ ସ୍ପୃଶେଦେ ଦାରବୀମପି ସ୍ପୃଶନ କରିବ ବଧ୍ୟତ କରିଣ୍ୟା ଅଙ୍ଗ ସଙ୍ଗତଃ। ଭାଗବତରେ ବର୍ଣ୍ଣନା କରାଗଲା, ସନ୍ନ୍ୟାସୀ ଓ ଭିକ୍ଷୁ ଦାରୁ ନିର୍ମିତ ଯୁବତୀକୁ ମଧ୍ୟ ସ୍ପର୍ଶ କରିବେ ନାହିଁ। ସ୍ପର୍ଶ କଲେ ଗଜର ସଦୃଶ ବଧ ହେବେ। ଯେପରି କରି କରିଣୀର ଅଙ୍ଗ ସଙ୍ଗରେ ବନ୍ଧନ ଦଶା ପ୍ରାପ୍ତ ହୁଏ। ଏଥିନିମିତ୍ତ ସ୍ତ୍ରୀ ସଙ୍ଗ ଓ ସ୍ତ୍ରୀ ସଙ୍ଗୀମାନଙ୍କର ସଙ୍ଗ ସନ୍ନ୍ୟାସୀମାନେ ତ୍ୟାଗ କରିବା ଉଚିତ। ପୁନଃ ଭାଗବତରେ ବର୍ଣ୍ଣନା କରାଯାଉଛି, ଶ୍ରବଣ କରିବା ହେବେ। ସ୍ତ୍ରୀଣାಂ ସ୍ତ୍ରୀ ସଙ୍ଗିନାಂ ସଙ୍ଗಂ ତ୍ୟକ୍ତ୍ୱା ଦୂରତ ଆତ୍ମବାନ କ୍ଷେମେ ବିବିକ୍ତ ଆସୀନଶ୍ଚିନ୍ତ ଏ ନମାମ ତନ୍ଦ୍ରିତଃ ନ ତଥାସ୍ୟ ଭବେତ୍ କ୍ଳେଶୋ ବନ୍ଧଶ୍ଚାନ୍ୟ ପ୍ରସଙ୍ଗତଃ ଯୋଷିତି ସଙ୍ଗାତ ଯଥା ଫୁସ ଯଥା ତତ୍ସଙ୍ଗୀ ସଙ୍ଗତଃ। ଧୀର ବ୍ୟକ୍ତି ସ୍ତ୍ରୀମାନଙ୍କର ଓ ସ୍ତ୍ରୀ ସଙ୍ଗୀ ବ୍ୟକ୍ତିମାନଙ୍କର ସଙ୍ଗ ଦୂରରୁ ପରିତ୍ୟାଗ କରି ଭୟଶୂନ୍ୟ ନିର୍ଜନ ପ୍ରଦେଶରେ ଉପବେଶନ ପୂର୍ବକ ନିରଳସ ଭାବେ ଆମ୍ଭକୁ ଚିନ୍ତା କରିବେ। ପୁରୁଷର ରମଣୀ ସଙ୍ଗରେ ଓ ରମଣୀ ସଙ୍ଗୀମାନଙ୍କ ସଙ୍ଗରେ ଯେପରି କ୍ଲେଶ ଓ ବନ୍ଧନ ହୋଇଥାଏ, ଅନ୍ୟମାନଙ୍କ ସଙ୍ଗରେ ସେପରି ହୁଏ ନାହିଁ। ଭାଗବତରେ ପୁନଃ ବର୍ଣ୍ଣନା କରାଯାଉଛି, ସ୍ତ୍ରୀଣାମ ନିରୀକ୍ଷଣ ସ୍ପର୍ଶ ସଂଳାପ ଖେଳନାଦିକಂ ପ୍ରାଣିନୋ ମିଥୁନୀଭୂତାନ୍ ଗୃହସ୍ଥୋପ୍ୟଗ୍ରତସ୍ତ୍ୟଜେତ୍। ଯତି ଏବଂ ଗୃହସ୍ଥ ମଧ୍ୟ ସ୍ତ୍ରୀମାନଙ୍କର ଦର୍ଶନ, ସ୍ପର୍ଶନ, ଭାଷଣ ଓ ପରିହାସ ପ୍ରଭୃତିକୁ ଏବଂ ପରସ୍ପର ମୈଥୁନରତ ପ୍ରାଣୀମାନଙ୍କୁ ସମ୍ମୁଖରୁ ତ୍ୟାଗ କରିବ। ଏହି ଉପଲକ୍ଷରେ ଶଙ୍କରାଚାର୍ଯ୍ୟ ସ୍ତ୍ରୀଙ୍କୁ ନରକର ଦ୍ୱାର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ସୁଧୀବୃନ୍ଦେ, ମଣିରତ୍ନମାଳାରେ ବର୍ଣ୍ଣନା କରାଗଲା, ଦ୍ୱାରಂ କିମେକ ନରକସ୍ୟ ନାରୀ। ନରକର ଏକମାତ୍ର ଦ୍ୱାର କ'ଣ? ରମଣୀ। ଅବଧୂତ ସନ୍ନ୍ୟାସୀମାନେ ଉପର୍ଯ୍ୟୁକ୍ତ ନିୟମାନୁସାରେ ରମଣୀମାନଙ୍କର ସଙ୍ଗ ବା ସ୍ପର୍ଶ କରନ୍ତି ନାହିଁ। କିନ୍ତୁ ମହାନ୍ଧ ବ୍ୟକ୍ତିମାନେ ତାହାକୁ ସୁଖ ଜ୍ଞାନ କରି ମରଣ ପର୍ଯ୍ୟନ୍ତ ତ୍ୟାଗ କରନ୍ତି ନାହିଁ। ସୁଧୀବୃନ୍ଦେ, ମହିମା ଧର୍ମ ପ୍ରତିପାଦକ ପୁଣ୍ୟଗ୍ରନ୍ଥରେ ଉପଲବ୍ଧ ଥିବା କଥାବସ୍ତୁ ହିଁ ଏଠାରେ ମୁଁ ଉପସ୍ଥାପନା କରୁଅଛି, ଶ୍ରବଣ କରିବା ହେବେ। ସୁଖତଃ କ୍ରିୟତେ ରାମା ଭୋଗ, ପଶ୍ଚାତ ଭବତି ଶରୀରେ ରୋଗ। ଯଦ୍ୟପି ଲୋକେ ମରଣಂ ଶରଣಂ, ତଦପି ନ ମୁଞ୍ଚତି ପାପାଚରଣಂ। ମହକୁଠାର 4ରେ ଏକଥା ବର୍ଣ୍ଣନା କରାଗଲା। ମହକୁଠାର 5ରେ ବର୍ଣ୍ଣନା କରାଯାଇଛି, ଆସନ୍ତୁ ଶ୍ରବଣ କରିବା। ନାରୀ ସ୍ତନ ଭରଣାଭିନିବେଶ, ମିଥ୍ୟା ମାୟା ମହାବେଶ, ଏତନ୍ମାಂ ସବସାଦି ବିକାରಂ ମନସି ବିଚାରୟ ବାରମ୍ବାରಂ। ଓଡ଼ିଆ ଅନୁବାଦ ଆସନ୍ତୁ ଶ୍ରବଣ କରିବା। ସୁଖ ହେତୁ ଯେଇ କରେ ଲଳନା ସମ୍ଭୋଗ, ଆକ୍ରମେ ତାହାର ଦେହେ ନାନାବିଧ ରୋଗ। ମରଣ ଶରଣ ତାର ଯଦିଓ ସଂସାରେ, ତଥାପି ସେ ପାପ କାର୍ଯ୍ୟ ନାହିଁ ତ୍ୟାଗ କରେ। ମିଥ୍ୟା ମାୟା ମୋହ ପାଶେ ବଧ ଯତି ନର, ଭାବେ କାମିନୀ କୁଚ ସୁଖେର ବିକାର। କିନ୍ତୁ ଏ ଯେ ରକ୍ତ ମାଂସ ମେଦର ବିକାର, ଏହି କଥା ମନେ ତୁମି ଭାବ ବାର ବାର। ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଆଶା କରୁଛି ଆଜିର କଥାବସ୍ତୁ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଫଳରେ ପ୍ରତ୍ୟେକ ଦିନ ଆମ୍ଭେମାନେ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବଂ ଅନୁରୋଧ ରଖିବି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ। ଅଲେଖ ମହିମା ଶରଣ।